ହଁ, ସୁପ୍ରଭାତ। ଉଠି ପଡ଼ିଲ କି ଧନ? ଏ ଏ ମୋ ଧନ ଉଠି ପଡ଼ିଲା ରେ। ଜୟ ଜଗନ୍ନାଥ କହିଦିଅ। କହିବନି ତ? ନାନୀର ଟିକିଲି କୋଉଠି ଲାଗିଛି ଦେଖିଲୁ ଟିକେ। ଏ ବାପାଲେ। ନା ନା, ଜୟ ଜଗନ୍ନାଥ କହିଦିଅ। ଜୟ କହିବନି ତ? ଫୁଲେଇଟା। ସ୍କୁଲ ପାଇଁ ରେଡ଼ି? ଛତୁଆ ଆଉ ଅଛି ଏତିକି।
ଆଉ କହିବିନି।
ଆଉ ଖାଇବନି?
ନା।
ଓକେ, ଜଲ୍ଦି ରେଡ଼ି ଯାଅ। ଆଜି କ'ଣ ଖାଇବ?
ସୁଜି ଉପମା।
ସୁଜି ଉପମା। ବାହାର ଜିନିଷ ଅପେକ୍ଷା ଘର ଜିନିଷ ଭଲ କି ନାହିଁ? ଆଉ ତୁ କହୁଛୁ ଇଟିଲି ତରକାରୀ ନେବୁ, ଏଟା ଭଲ ନୁହଁ ସେଗୁଡ଼ାକ ଖାଇବାଟା। ହଁ, ଦେ।
ମୁଁ ଆଜି ରୋଷେଇ କରୁଛି ମାମା, ମାମା, ମୁଁ ଆଜି ରୋଷେଇ କରିବି।
ହଁ, ଦେ ଦେ ଜଲ୍ଦି, ଲେଟ୍ ହେଲାଣି, ମୁଁ ଜଲ୍ଦି ବନେଇକି ଦିଏ ଧନ।
ଏଟା ଇପି ମସଲା ପକେଇଛୁ କି?
ହଁ, ଗୋଟେ ଇପି ମସଲା ଥିଲା, ପକେଇଦେଲି।
ଓହୋ।
ପକାଏନି, କିନ୍ତୁ ପକେଇଦେଲି ଆଉ ତୁ ଟିକେ ଅଧିକା ଖାଇବୁ ବୋଲି ପକେଇଦେଲି ଆଉ। ଏଇ ଛି ଛି ଛି, ଗନ୍ଧିଆ ପାଣି। ତୁ ଖାଇବୁ? ହଁ, ଦେବି ଦେବି, ଚାଲେ। ତୁ ଯିବୁ ସ୍କୁଲ ଧନ? ସ୍କୁଲ ଯିବୁ? ହୁଁ ହୁଁ, ହଉ ହଉ, ସରିଲା ଧନ, ଚାଲ ଚାଲ। ଭଉଣୀ କାନ୍ଦିଲାଣି। ହଁ, ଓଲୋ ଆ କାଇଁ କ'ଣ ରଖିଛୁ କି? ମାମାକୁ ଡାକୁଛୁ ଧନ? ଓଲୋ ଆ।
ମାସ ବାଇଗଣ ତୋଳିବା। ଏଇଟା ଧରିଛି ମୁଁ ବାଣ, ଫୁଟା ହବ ବାଣ।
ରଖିଦେ ଯା, କୋଉଠି ହେଇଛି ବାଇଗଣ ନେଇକି ଆସ।
4-5।
ବାଇଗଣ ଗଛ ମାନେ ସାଇଜ ହେଇଯାଅ।
ଦେଖିକିରି ଦେଖିକିରି ସିଏ ଟିକେ।
ଦେଖି।
କୋଉଠି ହେଇଛି ଧନ ବାଇଗଣ ସବୁ?
ଗୋଟେ ହେଇଛି।
ଆରେ ବାह!
ବଡ ଯୋଉଟା ସେଇଗୁଟା ତୋଳ।
ଧୀରେ ଧୀରେ ତୋଳେ।
ଧୀରେ ଧୀରେ, ହଁ।
ଏଇଟା ତୋଳିବି?
ଆଉ ଗୋଟେ କେଡେ ବଡ?
ସେ ଥାଉ ଥାଉ, ଛୋଟଟା ଥାଉ।
ଚାଲ, ଆଉ ଗୋଟେ ଖୋଜିବା। ହେଇଠି ବା, ହେଇଠି।
ହଁ, ସେଟା ତୋଳ।
ଧୀରେ ଧନ, ଧନ ଧନ, ସେମିତି ନାହିଁ, ତା ମୂଳରୁ ଉପାଡ଼ୁନୁ।
ତା ମୂଳରୁ ଭାଙ୍ଗିଦେ।
ହଁ।
ମୋଡ଼ିଦେ ମୋଡ଼ିଦେ, ତୁ ଭିଡ଼ିକି ଛିଡ଼େଇ ପାରିବୁନି। ହଁ, ପାଖକୁ ନେଇଯାଉନୁ, ତସଲା ପାଖକୁ।
ଆରେ ବାह, ଏଠି ଆହୁରି ଗୋଟେ।
ଏଇଟା ହେଇଛି ଟି?
ହେଇଛି।
ଭଲ କଷି ତିନିଟା ହେଇଛି ଆଉ ଦିଟା କଷି ହେଇଛି, ସେ ହବ।
ହେଇଛି,
ଏ ଗୋଟାକ, ସେ ଦିଟା, ତିନିଟା ବାହାରିବ। ତାର ଦେହରେ ପଡ଼ିଗଲା ବୋଧେ।
କଣ ହେଲା? କଣ୍ଟା।
କଣ୍ଟା ପୁରା କୁନି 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 ହେଇଛି ହେଇଛି।
ଧୀରେ ଧୀରେ।
ତତେ ଛିଡେଇ ଦେବି ଗଛ। ପୁରା ଶୁଳେଇ ହେଲାଣି ମୋ ଗଛ। ଏଠି ମୋ ହାତ।
ମୁଁ ତୋଳି ଦେବି?
ରହିଥା ରହିଥା।
ତାକୁ ମୋଡ଼େ, ହଁ, ଏମିତି ମୋଡ଼ି ମୋଡ଼ି ଜମା ଛାଡ଼ିବୁନି, ତଳେ ପଡ଼ିଯିବ।
ଦେଖ।
ଓଲୋ।
ଦେଖ ବାବା।
ଦେଖିଆ। ହଁ।
ତିନିଟା 3 କେଜି ଆଉ।
ତିନିଟା 3 କେଜି।
3 କେଜି, ଆଉ କଣ ଦରକାର?
ଆଉ ନାହିଁ।
ଦେଖେ।
ଆଉ ନାହିଁ ବା।
ଆଉ ନାହିଁ।
ହଉନଥିଲା ଜମା, ହେଲେ ବର୍ଷା ଇଏ ପାଣି।
ତମେ ନଥିଲ, ଲିତା ଘରେ ଥିଲ। ଗୋଟେ କି ଦିଟା ଖଣ୍ଡେ ପୁରା ବଡ ବଡ।
ଏଇଟା ବଢିଆ ହେଇଛି ଆଉ।
ବଢିଆ।
ଆଉ ତା ଦେହରେ ଦିଟା ଲଙ୍କା ବାସିବା ବା ସେ ତା ଦେହରେ।
ଏ ଲଙ୍କାଟା କେତେ ଲମ୍ବା ହେଇଛି।
ଇଆଡ଼େ।
ବାପାରେ, ଖୁନ୍ଦି ହେଇଛି ଲଙ୍କା। ଦେଖିଆ ଧନ, କେତିକି ବାଇଗଣ ବାହାରିଲା?
3 କେଜି।
3 କେଜି।
ମା କହିଲେ 3 କେଜି।
ପୁରା କଷି କଷି ହେଇଛି କିନ୍ତୁ ବାଇଗଣ ଗୁଡାକ। କଷି ବାଇଗଣ।
ସେ ଆଣ।
ଆ ନା, ହେଇନି ହେଇନି।
ହେଇନି ଧନ, ସେ ସେଇଟା, ସେ ଦିଟା, ସେ ତିନିଟା। ସେ।
ମାଟି ଆଳୁଟା ଏଇଠି ହେଇଥିଲା।
କମ୍ବଡ ଆଳୁ ବି ଏ ତା ଭିତରେ ଇଏ କନା ଅସନା।
ବଢିଆ ରାସ୍ତାଟା ଅଛି ଆସିବାକୁ, ସେଇଠୁ ବୁଲିକି ଏଠିକି ଡେଇଁକି ପଳେଇ ଆସିବ।
ରହିଥା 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 ଧନ, କରିକି ତରକାରୀ ଇଏ କରିବୁ।
ଜନ୍ମଦିନ ତରକାରୀ।
ପଡ଼ିଛି ତଳେ ସେଠି କେତେ।
ଇଏ ଏତେ ବଢିଆ ଲଙ୍କା
ମୁନା ବି ଦି ତିନିଟା ଛିଣ୍ଡେଇ ନେଇଗଲା। ଆଉ ଭାଉଜ ବି ଜାଣ କେଡ଼େ ଦେଖିଲେ, କେଡ଼େ ସୁନ୍ଦରିଆ, କେତେ ଲଙ୍କା ହେଇଛି କିଓ। ମୁଁ କହିଲି ଓ ହଁ, ଦେଖିଲା ବେଳକୁ କିଏ ଜାଣିଛି।
କିଓ। ତମେ କହିଲ ରାଗ ନାହିଁ।
ଆଉ ଗୋଟେ ଗଲାଣି ଲଙ୍କା ତୋଳିବାକୁ।
ଏଇ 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 ଏଇ, କୁଆଡେ କୁଆଡେ କୁଆଡେ?
ସବୁ ଆଡୁଆ ଲୋ ମା ଏଇଠି।
ମା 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 ମା,
ଓ ପଡ଼ିଛି ଲୋ ଧନ ସେଠି, ସେ ଗଛରେ ଗଛେ ଲଙ୍କା।
ଏତେ ପୁରା ମାନେ ଗୋଟେ କୁଣ୍ଡଟେ ବି ଫୁଲ ହବନି, ଏତେ ଲଙ୍କା।
ସିଏ ଗଲା, ମୋ ସବୁ କଢ଼ ତୋଳିଦବ।
ହଁ, ନା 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 ନା, ବାସ୍ନା ଟିକେ ନାହିଁ।
ନା ନା ନା,
ଗୁଡ
ଦେଖିଆ।
ଗୁଡ ବାସ୍ନା ଟିକେ ନାହିଁ ସେ ଲଙ୍କାର, ଭାଙ୍ଗିକିରି ଶୁଙ୍ଘନ୍ତି।
ଦେଖିଲୁ ଦେଖିଲୁ କି ଲଙ୍କା।
ହଁ ବା, ଲଙ୍କାର ଗୋଟେ ବାସ୍ନା ଥାଏ, ଲଙ୍କା ଭାଙ୍ଗିକି ନିଅନ୍ତି ବାସ୍ନା।
ଖାଇଦେବି। ବାह କି
ହଁ ଦେ, ସିଏ ତ ସବୁ ଶୁଖଉଛି, ଶୁଖେଇ ଦଉ।
ହଁ, ଶୁଖେଇ ଦବୁ, ଗୁଣ୍ଡ କର।
ଶୁଖେଇ ଦେଲା, ଗଲା ଗୁଣ୍ଡ କରିଦେବି। ବେଶୀ ଦେଇକି ଆମେ ତରକାରୀରେ ପକାଇବୁ ଜନ୍ମଦିନରେ।
ହଁ, ଥୋଇଦେ ଥୋଇଦେ ଥୋଇଦେ।
ଧନ, ଭଲ ହେଇଛି ବାଇଗଣ?
ସେ ତା ଡାଳ ନେଇ ଆସିବୁ ଟିକେ, କେତେ ଲଙ୍କା ସେଠି ଅଛି।
ବାଇଗଣ ଭଲ ହେଇଛି? ତୁ ଖାଇବୁ?
କାହିଁ ପୁଣି ଶୁଖେଇବ, ରାଗ ତ ନାହିଁ, କାହିଁ ବେକାରିଆ ଶୁଖେଇକିରି ଗୁଣ୍ଡ ହବ
ହଁ,
ଓ
କହୁନୁ।
ମାଙ୍କୁ ଖାଇବ ତାକୁ, ମାଙ୍କୁ।
ହେଇ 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 ହେଇ, ତୁ ତାକୁ ନଖେଇ ନଖେଇ ପୁରା ନଷ୍ଟ କରିଦେବୁ। ଦେଇଦେ ମତେ ନା ପୁରା ନଖେଇ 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 ପୁରା ନଷ୍ଟ କରିଦେବୁ।
ଆସ ଆସ, ସେପଟୁ ଯାଅନି, କଢ଼ ହେଇଛି।
ମା ମା, ତମେ ଆସ, ମୁଁ ତୋଳିଦେବି। ତମେ ଆସ, ତମେ ଆସ, ମୁଁ ତୋଳିବି, ଆସ।
କୋଉ ଫୁଲ ଖୋଜିବୁନି, ଠାକୁରଙ୍କ ଇଏ ଫୁଲ ଥୁଆ। ଫଳନ୍ତି ଗଛ ଉପାଡ଼ିବାକୁ ଇଚ୍ଛା ନାହିଁ।
ନିଅ, ତା ଦେହରେ ରଖିଦିଅ। ମା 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 ମା,
କି ସୁନ୍ଦର ଲାଗୁଛି ଲଙ୍କା ଦେଖିଲେ, ଦେଖିଲା ବେଳକୁ ରାଗ ଥିରି ଧନ ସେଠି ଗୋଟେ ଆଳୁ ଗଛ ହେଇଛି, କହିବି ମାମୁଁକୁ ଦିଟା ଆଳୁ ଶାଗ ଆଣିଲେ ଆମର ମୁଗ ନଡ଼ିଆ ପକେଇକି କରିବା।
ଆଳୁ ଶାଗ, ମାଟି ଆଳୁ ଶାଗ,
ଅଛି ବା।
ନାଇଁ ଭାଇ, ଏଇ ଯୋଉ ଗୋଲା ଆଳୁ ଗଛ ସେଠି ଲାଗିଛି, ଏଠି କେଡ଼େ ସୁନ୍ଦର ପତ୍ର ହେଇଛି।
ଗୋଲା ଆଳୁ। ଓହୋ, କଣ ପାଇଁ ଆସିଲ ଏଠିକି?
ଦେଖିଲ ତଳେ କେଯାଏ ଲଙ୍କା।
ଚାଲ ଯିବା, ଚାଲ ଚାଲ ଯିବା, ଆସ।
କଣ ମୂଲ୍ୟ ନାହିଁ, କି ସୁନ୍ଦର ଦେଖିବାକୁ, ସୁନ୍ଦର ଗଛ ବି ସୁନ୍ଦର ଦିଶୁଛି ଦେଖିବାକୁ ସୁନ୍ଦର।
ସତେ ଗୋଟେ ଲାଗୁଛି ଗୋଟେ ଆମ୍ବ ଗଛ।
ଆମ୍ବ ଗଛ ସେ ତ ରାଗ ନାହିଁ।
ଏ ଦେଖିବା କେତେ ବାହାରିଲା ଲଙ୍କା। ପୁଣି ଛାତ ଉପରେ ଶୁଖେଇଛି ପୁଣି।
ହଁ ପରା, ତାକୁ ନେଇ ଶୁଖେଇଛି।
ବା, କେତେ ଏଠି ଟିକେ ରାଗ ହେଲେ ହେଇଥାନ୍ତା,
ଏତିକି ଖଣ୍ଡେ ଶୁଖେଇଛି।
ସେୟା ପରା, ଏଡ଼େ ସୁନ୍ଦର
କେତେ ବଢିଆ ଲାଗିଥାନ୍ତା ରାଗ ହେଇଥିଲେ।
ଗଛରେ ଖୁନ୍ଦି ହେଇଛି, ସେଠି ଇଚ୍ଛା ହେଲା ଗୋଟେ ତୋଳି ନେଲ, ଖାଇଦେଲ।
ସେ ପରା।
ରାଗ ହବା ଲଙ୍କା ଗଛରେ ଟିକେ ଗୋଟେ ଦିଟା ଲଙ୍କା ହବ, ରାଗ ନ ହେଇଥିବା ଲଙ୍କା ଗଛରେ ଏତେ ଲଙ୍କା ହବ।
ଫୁଲ ପୁଣି ଧରିଛି କଷି ଇଏ ସରୁ ସରୁକା ଫୁଲ କଷି ପୁଣି ଖୁନ୍ଦି ହଉଛି, କିନ୍ତୁ ରାଗ ନାହିଁ।
ହଁ
ସେ ଗୋଟେ ଗଛ ପୁରା ଫୁଲ ପଡିଛି।
ହଁ, ଦାଣ୍ଡରେ ଗୋଟେ ଗଛରେ ହେଇଛି।
ତା ଦେହରୁ ସେଦିନ ଦେଖିଲି, ମୁଁ କହିଲି କାଳେ ଇଏ
ଆଇଜା ଆଇଜା ଆଇଜା,
ଟିକେ ମାନେ ରାଗ ଥାନ୍ତା ସେପଟୁ ଯାଏ ମୁଁ ତୋଳେ।
ନା, ସେଠି ଗୋଡ ଖସିବ, ଆମର ଦରକାର ନାହିଁ, ଦରକାର ନାହିଁ, ସେ କିଛି ଦରକାର
ଆଉ ଯାନା ଯାନା। ହଁ, ସେ କଣ ହବ ଲଙ୍କା,
ଦେଖିଲୁ
ନାହିଁ।
ସେ ତ ରାଗ ନୁହଁ।
କେତେ ଲଙ୍କା।
ହଁ ଯେ, ସେ ତ ରାଗ ନାହିଁ ନା।
ନା ନା, ଟିକେ ନା ତୋଳିଦବନି।
ଠିଆ ହଁ ସେପଟେ। ଆରେ ଧନ, ତାକୁ ଇଏ କରନା।
ଚାଲ ଯିବା ସୁନ୍ଦୁଲି,
ଆ
ହଁ ହଁ
ଚାଲ ଯିବା, ଚାଲ। ଓଲୋ
ଆ ଧନ, ଆ ହାରି, ସେଠି ଗୋଡ ଦେଖିଲ ଗୁନୁର, ଦେଖିଲ ସେ ଗୋଡ ଖସିଯିବ ସେଠି।
ସୁନ୍ଦୁଲି, ଧନ ଧନ ପଡ଼ିଯିବୁ। ଇଏ ସତରେ ମାଡ଼ ଖାଇବ।
ଗୋଡ ଖସିଗଲେ ସେଠି କଣ ହବ ଜାଣିଛୁ ତ?
ହଁ, ତୁ କୁଣ୍ଡା, ତୁ ମାଆଙ୍କୁ ବାଡ଼ଉଛୁ? ହୁଁ।